ଆକ୍ସନ ମୋଡରେ ନବୀନ ପଟ୍ଟନାୟକ, ସୁଦୃଢ଼ ବିରୋଧୀ ଦଳ। ଯେଉଁଭଳି ଭାବରେ ଆଶା କରାଯାଇଥିଲା, ବିଧାନସଭା ଆରମ୍ଭରୁ ହିଁ ଗୃହରେ ସୃଷ୍ଟି ହୋଇଛି ହଇଚଇ। କେବେ ବିରୋଧୀ ଗୃହ ଛାଡ଼ୁଛନ୍ତି ତ କେବେ ପ୍ରତିବାଦରେ ମାଇକ୍ ଭାଙ୍ଗୁଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କର ଯେଉଁ ନୂତନ ରୂପ ଏ ମଧ୍ୟରେ ଦେଖିବାକୁ ମିଳୁଛି, ତାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ।
ତେଣୁକରି ବର୍ତ୍ତମାନ ନବୀନ ପଟ୍ଟନାୟକ ରିଅଲାଇଜ୍ କରିଦେଲେ ଯେ ପଲିଟିକ୍ସରେ ଯେ ମୁଁ ବଞ୍ଚିଥିଲା ଯାଏଁ ସବୁ ହେଉଥିବି, ସେ ଯେଉଁ ପରସେପସନ୍ ଥିଲା ସେଇଟା ଭାଙ୍ଗିଲା। ଆଉ ରାଜନୀତି କରିବାକୁ ହେଲେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବାକୁ ପଡ଼ିବ। ଯଦି ଦଳର ଲିଡରଟା ୱିକ୍ ହେଇଯିବ, ଓବିୟସଲି ଦଳ ୱିକ୍ ହେଇଯିବ। ତେଣୁକରି ସେ ନିଜେ ବିରୋଧୀ ଦଳ ପଦ ନେତା ରହିଲେ ଏବଂ ଆଗ ଅପେକ୍ଷା ଆକ୍ଟିଭ ହେଲେ। ସେଥିପାଇଁ ସେ ଏଇଟା ଚେଷ୍ଟା କରୁଛନ୍ତି। କିନ୍ତୁ ମୋ ମତରେ ଆଇଡ଼ିଓଲୋଜିକାଲି ଭାବେ ଷ୍ଟାଣ୍ଡ ଏପର୍ଯ୍ୟନ୍ତ ବିଜେଡ଼ି ନେଇପାରୁନି ଏବଂ ସେଥିନେଇ କନଫ୍ୟୁଜନ୍ ରହିଛି।
ବିଧାନସଭାର ପ୍ରଥମ ଦିନରୁ ହିଁ ବିରୋଧୀ ଦଳର ନେତା ହିସାବରେ ନିଜ କାର୍ଯ୍ୟ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ଭାଷଣ ସମୟରେ ଗୃହ ତ୍ୟାଗ କରିଛନ୍ତି ଏବଂ ନିଜର କ୍ଷୁବ୍ଧ ମତାମତ ରଖିଛନ୍ତି ମିଡିଆ ସାମ୍ନାରେ। ରାଜ୍ୟପାଳଙ୍କ ପୁଅ ଆରେଷ୍ଟ ନ ହେବା ଘଟଣାକୁ ନେଇ ନିଜର ଦୃଢ଼ୋକ୍ତି ରଖିଛନ୍ତି ନବୀନ।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law,
ତେବେ ଏଥର ବିଧାନସଭାକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି ସାଧାରଣ ଜନତା। ଏଥର ନିହାତି ଭାବେ ସରକାର ତାଙ୍କ ଦାବି ପୂରଣ କରିବେ ବୋଲି ସେମାନେ ଆସ୍ଥା ରଖିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଜନତା, ଆସନ୍ତୁ ଶୁଣିବା।
ଦାବି ଏହା ହିଁ ରହିବ କି ମହିଳାମାନଙ୍କୁ ନିଯୁକ୍ତି ଦିଆଯାଉ ଅଧିକରୁ ଅଧିକ ମାତ୍ରା। କାହିଁକି ଗୋଟେ ଯେତେବେଳେ ଆପଣ ଗ୍ୟାସ୍ ଦରର କ୍ୱେଶ୍ଚିନ୍ଟା ଉଠାଉଥିଲେ, ଗୋଟେ ମହିଳା ଘର ଚଲାଉଛି ଆଜ୍ଞା, ସିଏ ହେଉଛି ହୋମ୍ ମିନିଷ୍ଟର, ସିଏ ସମ୍ଭାଳୁଛି ଘର, ତ ତାକୁ ସେତେବେଳେ ଅସୁବିଧା ହେଉଛି। ପ୍ରତ୍ୟେକ ମହିଳା, ମୁଁ ବି ଜଣେ ମହିଳା, ଆମକୁ ଅସୁବିଧା ହେଉଛି। ତ ନିହାତି ଭାବରେ ଗୋଟେ ଯେଉଁ ଜବ୍ର ଯେଉଁ ସେଟଲ୍ ମାନେ ସାଟିସ୍ଫ୍ୟାକ୍ସନ୍ ଯେଉଁଟା ଅଛି, ଜବ୍ ମହିଳାମାନଙ୍କ ପାଇଁ ନିହାତି ଭାବରେ ଦରକାର ଅଛି। ସ୍କୁଲ, କଲେଜ ବା ଏଜୁକେସନ୍ ଡିପାର୍ଟମେଣ୍ଟରେ କେତେଟା ଭ୍ୟାକେନ୍ସିଜ୍ ରହୁଛି, ସେଟାକେ ଫିଲ୍ଅପ୍ କରାହେଉନି। ତ ସେଇଟା କୋଉଠି ନା କୋଉଠି ବିଗତ 24 ବର୍ଷ କାଳରେ ସେଇଟା ଭ୍ୟାକେନ୍ସି ଭ୍ୟାକେଣ୍ଟ ରହିଗଲା। କିନ୍ତୁ ଏଇ ସରକାରଠୁ ଆମର ନିହାତି ଭାବରେ ଅନୁରୋଧ ରହିବ ଆଉ ଆଶା ବି ଅଛି ଆମର କି ନିହାତି ଭାବରେ ମହିଳାମାନେ ସେଇଠି ବି ଯେଉଁ ଭ୍ୟାକେନ୍ସି ଅଛି ସେଇଟା ପୂରଣ ହେବ ଆଉ ଚାକିରି ପାଇବେ। କାହିଁକି ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଯଦି ଗୋଟେ ମହିଳା ଘର ହିଂସା କୁହନ୍ତୁ ବା କିଛି ବି ଓମେନ୍ ଉପରେ ବି କିଛି ବି ଆଟାକ୍ ଯଦି କୁହନ୍ତି, ଯଦି ସେ ଗୋଟେ ଲାଚାର ବା ଦୁର୍ବଳ ଭାବିକି ଲୋକ କରନ୍ତି, ଆଉ ଯଦି ସେ ଇଣ୍ଡିପେଣ୍ଡେଣ୍ଟ ରହିବ, ତା ଉପରେ ଆଜ୍ଞା କେହି ଆଖି ପକାଇବାକୁ ସାହସ କରିବେନି ବୋଲି ଆମେ ଭାବୁଛୁ। ତ ନିହାତି ଭାବରେ ଏଇ ସରକାରକୁ ଏଇ ଗୋଟିଏ ଜିନିଷ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ରହିବ କି ନିହାତି ଭାବରେ ଜବ୍ର ଯେଉଁ ଜିନିଷଟା ଅଛି, ଭ୍ୟାକେନ୍ସି ଯେତିକ department, not only education department, ବିଭିନ୍ନ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସିଜ୍ ଅଛି, ସେ ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯାଉ ଆଉ କିଛିଟା ଭାଗ ମହିଳାମାନଙ୍କୁ ବି ଦିଆଯାଉ।
ଲୋକଙ୍କ ପାଇଁ କିଛି କାମ କରିବା ଦରକାର, ଯେଉଁଟାକି ସାଧାରଣ ଲୋକ ଉପକୃତ ହେବେ। ମିଡ଼ିଲ୍ କ୍ଲାସ୍ ଲୋକ ଯେଉଁମାନେ ବହୁତ ହଇରାଣ ହୁଅନ୍ତି, ସେମାନେ କିଛି ଉପକୃତ ହେବା ଦରକାର। ଦେଖନ୍ତୁ, ଆମେ ସବୁ ତ ସାଧାରଣ ମିଡ଼ିଲ୍ ଲୋକ ବେଶୀ ଆମ ଓଡ଼ିଶାରେ କି ଭାରତବର୍ଷରେ ମିଡ଼ିଲ୍ କ୍ଲାସ୍ ଲୋକ ବହୁତ, ସେମାନଙ୍କ ପାଇଁ କିଛି ଉନ୍ନତି କାମ କରୁ, ଯେଉଁଥିରେ ସେମାନେ ଭଲ ବି ଚାହିଁବେ, ସେ ସରକାର ପୁଣି ଆସିବ। ମୁଁ ଆଜି ଡେଟ୍ରେ MBA କରିକି ଏଠି ବସିଛି। MBA କରିକି ମୁଁ ଏଇ ଦୋକାନ ଫୁଟପାଥ୍ ଲାଇନ୍ରେ ବସିଛି, କାହିଁକି ମୋତେ ଚାକିରି ମିଳିଲାନି ବୋଲି ବସିଛି। ଇଏ ସରକାର ଯଦି ଏମିତି ସ୍କୋପ୍ ଆଣିବ, କିଛି ଚାକିରି ଫାକିରି ବି ହେଇପାରିବ। ପିଲା ଆଜିକାଲି ଏମିତି ବସିବେନି ଫୁଟପାଥରେ ଆସିକି, ସେ ବି କିଛି ଚାକିରି କରିପାରିବେ, ବୁଝିପାରିଲେ ନା? ସେ ବି ଚାକିରି କରିବା ଦରକାର, ପିଲା ପୋଷ୍ଟ କରିବା ଦରକାର। ଆଉ ଗୋଟେ ଜିନିଷ ହେଉଛି ଆମର ଏଜୁକେସନ୍ ଲାଇନ୍, ଆପଣ ଯେଉଁ ମାନେ କୋଟା ରହୁଛି, ଜାତି କୋଟା ଯେଉଁଟା ରହୁଛି, SC ST କୋଟାଟା, ଯେଉଁ ପିଲା 90% ମାର୍କ ରଖୁଛି, ସେ ପିଲା ଜେନେରାଲ ପିଲା ଚାକିରି ପାଉନି, SC ST ପିଲା ପାଇଯାଉଛି ଚାକିରି, 30% 40% ମାର୍କ ରଖୁଛି। ଏଇ ଜିନିଷଟାକୁ, କୋଟାଟାକୁ ଡିଫେନ୍ସ ଲାଇନ୍ ଦିଅନ୍ତୁ, ମାନେ ଏଜୁକେସନ୍ ଲାଇନ୍ରେ କୋଟାଟାକୁ ଦିଅନ୍ତୁନି।
ସମସ୍ତ ପାଇଁ ସବୁ ଜିନିଷ ରେଟ୍ କମ୍ ହେଲେ ଭଲ ସମସ୍ତ ପାଇଁ। ତେଲ ହେଉ, କୌଣସି ଖାଇବା ଜିନିଷ ହେଉ, ଆଳୁ, ପିଆଜ ସବୁ ସେସବୁ ଜିନିଷ।
ରେଟ୍ କମ୍ ହେଲେ ଭଲ, ସମସ୍ତ ପାଇଁ ଭଲ।
କମିଟା ଆପଣଙ୍କ ଦାବି?
ହଁ, ସମସ୍ତ ପାଇଁ ଭଲ, ମୋ ପାଇଁ ଦାବି, ସମସ୍ତ ପାଇଁ ବି ଦାବି ଭଲ।
ଅଧିକା ଆମେ ୟୁଥ୍ ମାନଙ୍କ ପାଇଁ, ଆମେ ଏତେ ଏଜୁକେଟେଡ଼ ହେଇକି ବି ଆଜି ଜବଲେସ୍, ପ୍ରାଇଭେଟରେ ଖଟୁଛୁ। ତ ଆମେ ଆଶାବାଦୀ ଅଛୁ କି ଆମ ପାଇଁ ନିହାତି ସେ କିଛି କରିବେ, ଜବ୍ କ୍ରିଏଟ୍ କରିବେ, ବହୁତ ଜବ୍।
ତେବେ କ'ଣ ହେବାକୁ ଯାଉଛି ଓଡ଼ିଶାର ଭବିଷ୍ୟତ? ଜନତାଙ୍କ ସରକାର କୁହାଯାଉଥିବା ବିଜେପି ସରକାର କ'ଣ ସତରେ ଜନତାଙ୍କ ପାଇଁ ଆଣିବାକୁ ଯାଉଛନ୍ତି ନୂତନ କାର୍ଯ୍ୟକ୍ରମ ଆଉ ନୂତନ ଯୋଜନା, ତାହା ଦେଖିବା ବାକି ରହିଛି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।